ଖୋର୍ଦ୍ଧା ଓ ଜଟଣୀ ପୌର ପରିଷଦ ଅଞ୍ଚଳର ୱାର୍ଡ କୋଅର୍ଡିନେଟରମାନେ ଆଜି ଅପରାହ୍ନ 2 ଘଟିକା ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଗତବର୍ଷ ସେପ୍ଟେମ୍ବର ମାସରୁ ୱାର୍ଡ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଦୀର୍ଘ ମାସ ହେବ ସେମାନେ ଦରମା ପାଇନଥିବା ଅଭିଯୋଗ ରଖିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାନଯିବ, ପରବର୍ତ୍ତୀ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ନେଇ ଚେତାବନୀ ଦେଇଛନ୍ତି।
ମୁଁ ଜଟଣୀ ମ୍ୟୁନିସିପାଲିଟି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆମ
କାହିଁକି ଆସିଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା ହବାକୁ?
ଆମେ ଜଟଣୀର ମ୍ୟୁନିସିପାଲିଟି ତରଫରୁ ୱାର୍ଡକୋର୍ଡିନେଟର ଭାବେ ନିଯୁକ୍ତି ପାଇଥିଲୁ ସେପ୍ଟେମ୍ବର 18, 2023ରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରକାର ପାରିଶ୍ରମିକ କି କିଛି ମିଳିନାହିଁ କି ଆମ ଚାକିରି ବି ଗୋଟେ ଅନିଶ୍ଚିତତାରେ ଅଛି। ସେଇଟା କିପରି ଆମେ ସେଥିରେ ସକ୍ସେସ୍ ହବୁ, ସେଇ ବିଷୟରେ ମ୍ୟାଡାମକୁ ଦେଖା କରିବାକୁ ଆସିଛୁ। ମ୍ୟାଡାମ ଯଦି ଆମ ଦୁଃଖ ବୁଝିବେ, ଆମକୁ ଆମ ପାରିଶ୍ରମିକ ଆଉ ଆମ ଚାକିରି କିପରି ଆଗକୁ ଏଇଟା କଣ୍ଟିନ୍ୟୁ ହବ, ସେଇ ବିଷୟରେ ଆମକୁ ଟିକେ ପ୍ରତିଶ୍ରୁତି ଦେଲେ ଆମେ ତାଙ୍କଠୁ ଟିକେ ଶୁଣିକି ଯିବୁ।
ଏ ସମ୍ପର୍କରେ ଆଗରୁ କାହାକୁ ଆପଣ କହିଥିଲେ ଅଭିଯୋଗ କାହା ପାଖରେ?
ଏଇ ସମ୍ପର୍କରେ ଆମେ ଆଗରୁ ପୁରୁଣାରେ ଯେତେବେଳେ 2023 ମସିହାରେ ଆମେ ନବୀନ ସରକାର ପାଖକୁ ବି ଯାଇଥିଲୁ, ସେଠିରେ ବି ଥିବା ଅର୍ବାନ ଡିପାର୍ଟମେଣ୍ଟରେ ଦେଖା କରିଥିଲୁ। କିନ୍ତୁ ସେମାନେ ସେତିକି କିଛି ପ୍ରତିଶ୍ରୁତି ଖାଲି ଦେଇଥିଲେ, ହଁ ଆପଣଙ୍କର ହେଇଯିବ, ଆପଣ ଭରସାରେ ରୁହନ୍ତୁ। ତାପରେ ସେଠୁ କିଛି ମିଳିଲାନି। ନୂଆ ସରକାର ଯେତେବେଳେ ଆସିଥିଲେ, ଆମେ ତାର ବି ଅର୍ବାନ ଡିପାର୍ଟମେଣ୍ଟରେ ସାର୍ଙ୍କୁ ଦେଖା କରିଛୁ, ଆମ ଏମଏଲଏ କୁ ଦେଖା କରିଛୁ। 2 ମାସ ତଳେ ଆସି କଲେକ୍ଟର ଅଫିସରେ ବି ଦେଖା କରିକି ଯାଇଥିଲୁ, କିନ୍ତୁ ସେଠୁ କିଛି ବି ସୁଫଳ ମିଳିଲାନି। ଆମକୁ ପାରିଶ୍ରମିକ ବର୍ଷକର ବି କିଛି ବି ମିଳିନି କି ଆଗକୁ ମିଳିବ କି ନାହିଁ ସେଇ ସମ୍ଭାବନା ବି ଆମେ ଜାଣିନୁ।
ଜିଲ୍ଲାପାଳଙ୍କୁ ଯୋଉ ଦେଖା କରିଥିଲେ, କଣ ପ୍ରତିଶ୍ରୁତି ମିଳିଥିଲା?
କହିଲେ ଆପଣ ଯାଆନ୍ତୁ, ମୁଁ ବୁଝିକି ଉପର ଡିପାର୍ଟମେଣ୍ଟରୁ ଆପଣଙ୍କୁ ଜଣେଇବି।
କିଛି କାରୁକାର୍ଯ୍ୟ ହେଇନି?
ହେଇଥିଲେ ତ ଆମେ ଦରମା ପାଇଥାନ୍ତୁ। ହେଇନି।
କେତେ ମାସ ହେଲା ଦରମା ପାଇନାହାନ୍ତି?
ବର୍ଷକର ପାଇନୁ।
ବର୍ଷ ହେଲାଣି ଆମେ କାମ କଲାଣି।
ଆମ ଏଗ୍ରିମେଣ୍ଟ ବି ସରିଗଲାଣି।
ଆପଣ କଣ କାମ କରନ୍ତି? ଏଇ ଯୋଉ ପୋଷ୍ଟିଂ ଆପଣ ପାଇଛନ୍ତି, କଣ କଣ କାମ ସବୁ କରନ୍ତି?
ଆମ ୱାର୍ଡର କାମ, ସାନିଟେସନ କାମ ହଉ, ଇଲେକ୍ଟ୍ରିସିଟି କାମ ହଉ, କୋଉ ଲୋକ ଭତ୍ତା ପାଇଲେନି, କାହାର କଣ ଅସୁବିଧା ହେଲା, ଏ ସବୁ ବିଷୟରେ ଆମେ କାମ କରୁ।
ଟୋଟାଲ କେତେ ଜଣ ଆସିଛନ୍ତି?
ଆମ ଜଟଣୀ ମ୍ୟୁନିସିପାଲିଟି ଆମେ 23 ଜଣ ଆସିଛୁ।
23 ଜଣ।
ଜଟଣୀ ଖୋର୍ଦ୍ଧା ମିଶିକି 23 22 ଆମେ ଆସିଛୁ।
ଠିକ ଅଛି।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ରୀନାଲତା ଖଣ୍ଡୁଆଳ। ମୁଁ ଜଟଣୀ ମ୍ୟୁନିସିପାଲିଟିରୁ ଆସିଛି। ମୁଁ 21 ନମ୍ବର ୱାର୍ଡକୋର୍ଡିନେଟର ଅଛି। ଆମେ ସାର୍ ପୁରା ବର୍ଷେ ହେଲାଣି କାମ କଲାଣୁ। ଆମକୁ ଅଗଷ୍ଟ 2023ରେ ଆପଏଣ୍ଟମେଣ୍ଟ ମିଳିଥିଲା। ଆମେ ସାର୍ ବର୍ଷେ କାମ କଲା ପରେ ମଧ୍ୟ ଆମକୁ ନା ଟଙ୍କାଟେ ପାରିଶ୍ରମିକ ମିଳିଛି, ନା ଆମକୁ କିଛି ଆଗକୁ ଆମେ କଣ୍ଟିନ୍ୟୁ କରିବୁ କି ନାହିଁ ସେଇ ବିଷୟରେ ବି କିଛି ଜଣାଉନାହାନ୍ତି। ଆମେ ବାରମ୍ବାର ଏ ଅଫିସରୁ ସେ ଅଫିସକି ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲାଣୁ। ତାପରେ କଣ କରିବୁ ଆମେ କିଛି ଚିନ୍ତା କରିପାରୁନୁ। ସେଥିପାଇଁ ଯେହେତୁ ଆମର ଡେପୁଟି ସିଏମ୍ ଏଠିକି ଆସୁଛନ୍ତି, ଆମେ ଶୁଣିଲା ପରେ ଆମେ ଜଟଣୀ ଖୋର୍ଦ୍ଧା ମିଶିକି ସମସ୍ତେ ଆସିଛୁ ଏଠୁ ଦେଖା କରିବା ପାଇଁ।
କଣ ସବୁ କାମ ଆପଣଙ୍କର?
ସାର୍, ଆମର ମାନେ ୱାର୍ଡର ପ୍ରତ୍ୟେକଟି କାମ ଆମ ଉପରେ ଡିପେଣ୍ଡ କରୁଛି ସାର୍। କୋଉଠି ସକାଳେ ସାନିଟେସନ କାମ ହଉ କିମ୍ବା ଷ୍ଟ୍ରିଟ୍ ଲାଇଟ୍ କୋଉଠି କଣ ପ୍ରୋବ୍ଲେମ ହେଲା, ଆମର ଯୋଉ ପିଏଚଡି ୱାଟର ସେଇଟା ବି ଆମେ ଦେଖୁଛୁ। ତାପରେ ଭତ୍ତା ବଣ୍ଟା ହଉଛି, ସେଥିରେ ବି ଆମେ ପୁରା କଣ୍ଟିନ୍ୟୁ ରହୁଛୁ। ତାପରେ ସାର୍, ଆଉ ଯୋଉଠି କାହାର ରାସନ କାର୍ଡ ଆପ୍ଲାଏ ହବ, କାହାର ଭତ୍ତା ଆପ୍ଲାଏ ହବ, ସବୁ କିଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟରୁ ବି ଯାହା ବି ଅର୍ଡର ଆସୁଛି, ଆମେ ସେଗୁଡା ସବୁ କରୁଛୁ। କିନ୍ତୁ ସାର୍, ସବୁ କାମ କଲା ପରେ ଏବେ ଆମକୁ କୌଣସି କିଛି ପ୍ରତିଶ୍ରୁତି ମିଳୁନାହିଁ। ଆମେ ମାନେ ହାରାସ ହେଇକି ପୁରା ଅନିଶ୍ଚିତ ଭିତରେ ଅଛୁ।
କଣ ଦାବି ରଖିଛନ୍ତି?
ସାର୍, ଆମର ଦାବି କିଛି ନାହିଁ। ଆମକୁ ପାରିଶ୍ରମିକ, ଯୋଉ ଆମେ ପରିଶ୍ରମ କରିଛୁ ତାର ପାରିଶ୍ରମିକ ଆମକୁ ମିଳୁ, ପ୍ଲସ ଆମର ଆଗ କାମଟା କେମିତି ଆମର କଣ୍ଟିନ୍ୟୁ କରିବ ସେଟା ରିନ୍ୟୁଆଲ କରାଯାଉ।
ଯଦି ସରକାର ନ ମାନନ୍ତି, ତାହେଲେ ଆଗକୁ କଣ ପଦକ୍ଷେପ ନେବେ?
ସାର୍, ସରକାର ନ ମାନିଲେ ଆମେ ତ ଯିବୁ ବିଧାନସଭା ଘେରାଉ କରିବୁ। ଆମକୁ ଆଗରୁ ଏଇଆ ପ୍ଲାନିଂ ହିଁ ଅଛି। ଆଉ ତ ଆମେ କିଛି, ଆମେ ଏବେ ଅନୁରୋଧ କରୁଛୁ। ଯେତେବେଳେ ଆମ ଅନୁରୋଧ ନ ଶୁଣିବେ, ତାପରେ ଆମେ ନିଶ୍ଚୟ ଭାବରେ ଆମେ ଯେତେବେଳେ ଆମ ପେଟକୁ ଯେତେବେଳେ ଗୋଇଠା ମରାଯିବ, ଆମେ ତ ଯାହା ବି ହେଲେ ଆମେ କିଛି ଷ୍ଟେପ ନବୁ ନା, ଆଉ ତ ଚୁପ୍ ହେଇ ବସି ପାରିବୁନୁ।